ହଜିଯାଇଥିବା ସୁନା ଗହଣା ଏବଂ ଟଙ୍କା ଫେରାଇ ଦେଲା ବଲାଙ୍ଗୀର ପୋଲିସ। ଗତ 11 ତାରିଖରେ ଢୁଲୁସରରୁ ଷ୍ଟେସନ ଯିବା ବାଟରେ ବ୍ୟାଗ୍ ଛିଣ୍ଡି ପଡ଼ିଗଲା। ବ୍ୟାଗରେ ଥିଲା ସୁନା ହାର, ଟଙ୍କା ଓ କିଛି କାଗଜପତ୍ର। ବ୍ୟାଗ୍ ପାଇଥିବା ବ୍ୟକ୍ତି ଫୋନ୍ କଲା, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ଫଳରେ ବଲାଙ୍ଗୀର ଟାଉନ ଥାନାରେ ନୀଳିମା କାଲସାଏ ଅଭିଯୋଗ କରିଥିଲେ। ଟାଉନ ଥାନା ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ବ୍ୟାଗ୍ ପାଇଥିବା ଅଟୋ ଚାଳକ ଅକ୍ଷତ ଅବସ୍ଥାରେ ବ୍ୟାଗ୍ ଫେରାଇଥିଲା। ବ୍ୟାଗରେ ଥିବା ସବୁ ସୁନା, ଟଙ୍କା ଓ କାଗଜପତ୍ର ବଲାଙ୍ଗୀର ଟାଉନ ଥାନା ପୋଲିସ ମହିଳାଙ୍କୁ ହସ୍ତାନ୍ତର କରିଛି। ହଜିଯାଇଥିବା ସୁନା ଗହଣା ଓ ଟଙ୍କା ଫେରି ପାଇବା ପରେ ମହିଳା ଜଣକ ବଲାଙ୍ଗୀର ଟାଉନ ଥାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଗତକାଲି ଆମର ଢୁଲସର ଯେଉଁ ଆମର ଚୂଡ଼ାପାଲି ପାଖରେ ଅଛି, ସେ ଗାଁର ଜଣେ ମହିଳା ଲିଲିମା କାଲସାଇ ବୋଲି, ସେ ଢୁଲସରରୁ ସମ୍ବଲପୁର ଫେରୁଥିଲେ। ଗୋଟେ ଅଟୋରେ ଆସିଥିଲେ ଆମର ଷ୍ଟେସନକୁ, ବଲାଙ୍ଗୀର ଷ୍ଟେସନରୁ। ସେ ଅଟୋରେ ସେ ତାଙ୍କର ଗୋଟେ ବ୍ୟାଗ୍ ଭୁଲି ଯାଇଥିଲେ, ଯେଉଁଥିରେ କି ତାଙ୍କର କିଛି ଭ୍ୟାଲୁଏବଲ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଥିଲା, ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ ଥିଲା, ATM card ଥିଲା, ପାସବୁକ୍ ଥିଲା, ଆଧାର କାର୍ଡ଼ ଥିଲା। ଏସବୁ ଜିନିଷ ସେ ଭୁଲି ଯାଇଥିଲେ। ସେ ଇମିଡ଼ିଏଟ୍ ଯେତେବେଳେ ଜାଣିଲେ ଯେ ସେ ଅଟୋବାଲା ପଳେଇଲାଣି, ସେ ଇମିଡ଼ିଏଟ୍ ଟାଉନ୍ ଥାନାକୁ ଖବର ଦେଇଥିଲା। ଟାଉନ୍ ଥାନା ଆଇଆଇସି ଇମିଡ଼ିଏଟଲି ସେ ଅଟୋକୁ ଟ୍ରେସ୍ କରି ତାଠାରୁ ଏସବୁ ସୁନା ଗହଣା, ପ୍ରାୟ 10-12 ଲକ୍ଷ ଟଙ୍କାର ସୁନା ଗହଣା ହେବ ଏବଂ ବ୍ୟାଗ୍ ସେମିତି ସେ ଅଟୋବାଲା ରଖିଥିଲା, ରିକଭରି କରିକି ସେ ଲୋକକୁ ଆଜି ଆମେ ଜିମା ଦେବୁ।
ଆଚ୍ଛା, ଅଟୋବାଲା ଅଟକ ଅଛି?
ନା, ଅଟୋବାଲାକୁ ଆଣିଥିଲୁ। ଅଟୋବାଲାର କିଛି ଇଣ୍ଟେନସନ୍ ସେମିତି ନଥିଲା, ସେ ରଖିଥିଲା ସେଟାକୁ, ସେ ବି ଖୋଜୁଥିଲା ତାକୁ କେମିତି ଫେରାଇବ ବୋଲି, କିନ୍ତୁ ଯେହେତୁ ଲିଙ୍କ ହେଇପାରିନଥିଲା, ତାପରେ ପୁଲିସ ଯାଇକି ତାକୁ ପହଞ୍ଚିଲା ପରେ ସେ ହ୍ୟାଣ୍ଡ ଓଭର କରିଦେଲା।
ସାର୍, ପ୍ରଥମେ ଫୋନ୍ କରିଥିଲା ତମର କିଛି ବେଗ୍ ରହିଛି, ପରେ ଦେଖି ସୁନା ଗହଣା ଦେଖିନେଲା ପରେ ତା ଫୋନ୍ ସୁଇଚ୍ ଅଫ୍ କରିଦେଲା ଅଟୋବାଲା।
ନାଇଁ, ସେଟା ଭେରିଫିକେସନ୍ କରୁଛୁ। ଅଟୋବାଲାର ଇଣ୍ଟେନସନ୍ କିଛି ଯଦି ଖରାପ ଅଛି, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସେ ପୁରା ଯାହା ଥିଲା ସେ ଇଣ୍ଟାକ୍ଟ ଫେରାଇ ଦେଇଥିଲା।
କେତେ ଟଙ୍କା ଜବତ ହେଇଛି?
ଟଙ୍କା 5,000 ଆଉ ସୁନା ପ୍ରାୟ 7 ଭରି ହେବ, ଯାହାର ମାର୍କେଟ ଭ୍ୟାଲ୍ୟୁ ଅନୁମାନିକ 11 ଲକ୍ଷ ହେବ।
ଆଉ କ'ଣ ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ କ'ଣ ତାର ଥିଲା?
ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ କିଛି ତାର ଜମିର କାଗଜାତ ଅଛି ଆଉ ପାସବୁକ୍ ଅଛି, ATM card ଅଛି, ଆଧାର କାର୍ଡ଼ ଅଛି।
ସାର୍, ଏବେ ଖୁସି ଅଛନ୍ତି ମହିଳା ଜଣକ?
ହଁ, ସେ ନିଶ୍ଚୟ ଖୁସି ଅଛନ୍ତି, ତାର ସବୁ ଜିନିଷ ସେ ଇଣ୍ଟାକ୍ଟ ପାଇଛନ୍ତି।
ଲିଲିମା କାଲସେ, ମୁଇଁ ଢୁଲୁସରର ସମ୍ବଲପୁର ଯିବାର୍ ଲାଗି ପ୍ଲାଟଫର୍ମକେ ଆସୁଥିନି ସକାଳ 6 ବଜିକେ, ଆରୁ ବାଇକ୍ରୁ ମୋର ବେଗ୍ଟା ପଡ଼ିଗଲା ଛିଡ଼ି କରି। ଆରୁ ମୁଇଁ ସମ୍ବଲପୁର ଯିବା ଥିଲା, ମୋର ହଜବେଣ୍ଡଟା ଆକ୍ସିଡେଣ୍ଟ ହେଇଥିଲେ, ସେଥିଲାଗି ସମ୍ବଲପୁର ଆମେ ଯାଉଥିଲୁ। ବେଗ୍ଟା ଛିଡ଼ି କରି ଓମେନ୍ସ କଲେଜ ଛକନେ ପଡ଼ିଗଲା। ବେଲେ ସେ ଆମେ ପ୍ଲାଟଫର୍ମ ଯାଉଥିଲୁ ଆଉ ସେ ଅଟୋବାଲା ସେଟାକେ ବେଟି କରି ନେଇଥିଲା। ବେଲେ ସେ ଅଟୋବାଲା ସେଥିରୁ ମୋବାଇଲକେ ବହରେ କରି ଲକ୍ ନେଇ ଥାଇ ଯେ ସେ ଫୋନ୍ କରିଥିଲା ଫାଷ୍ଟ ନମ୍ବରକେ, ସେଟା ଫାଷ୍ଟ ନମ୍ବର ମୋର ମାର, ସେତିକେ ଫୋନ୍ କରିଥିଲା ତୁମର ବେଗ୍ଟା ପଡ଼ିଯାଇଛେ ଆଉ ତୁମେ ଆସିକି ନେଇଯାଅ। ଆମେ ପ୍ଲାଟଫର୍ମରୁ ଯେତେବେଲେ ଆସୁନୁ ବେଲେ ସେ ବେଗ୍ଟା ବି ନେଇଥାଏ କି ସେ ଅଟୋବାଲା ବି ନେଇଥାଏ। ତାପରେ ଆସିକରି ଆମେ ଟାଉନ୍ ବଲାଙ୍ଗୀର ଟାଉନ୍ ଥାନାରେ କମ୍ପ୍ଲେନ୍ ଦେନୁ। କମ୍ପ୍ଲେନ୍ ଦେଲା ପରେ ସାର୍ ମାନେ ଯାଇକି CCTV check କଲେ। ତାପରେ ସେନୁ ଲେଡ଼ିସ୍ ଦୁଇଟା ଆଉ ସେ ଅଟୋବାଲା ସେ ବେଗ୍ଟାକେ ଉଠାଉଥିଲେ। ତାପରେ ଯେନ୍ ଯେନ୍କେ ଯାଇଥିଲେ ସବୁ ଚେକ୍ କଲେ। ଆରୁ ଆଜି ଆମକେ ଆନିକରି ମୋର ସେଥିରେ ସୁନା 7 ଭରି ଥିଲା, ମୋର ID proof ସବୁ ଥିଲା, 5,000 ଟଙ୍କା ଥିଲା ସେଥିରେ, ମୋବାଇଲ ଗୋଟେ ଥିଲା, ସବୁ ଆଜି ଆନିକରି ଆମକେ ଦେଲେ ଟାଉନ୍ ଥାନା।
କେତେ ଖୁସି ଲାଗୁଛି ଗୋଟେ ଜିନିଷଟେ ଆଶା ଥିଲା ଗାଁରେ ପାଇମି।
ଆଶା ତ ଥିଲା ପୁଲିସ ସାର୍ ଖୋଜିକି ଆଣିଦେବେ, ଯେହେତୁ କ୍ୟାମେରାରେ ଯେହେତୁ ସେମାନେ ସବୁ କ୍ୟାପଚର୍ ଥିଲେ। ତାପରେ ଖୋଜିକି ଆଣିଦମୁ ବୋଲିକି ସେମାନକେ ଆମକେ ଭରସା କରିଥିଲେ, ତ ଆମେ ଖୋଜିକି ସବୁ ଆଣିଦମୁ ଆଉ ଟିକେ ଟାଇମ୍ ଦିଅ କହିଥିଲେ। ଆଉ ସେମାନେ ବହୁତ ଜଲ୍ଦି ଆମକେ ଖୋଜିକରି ଆଣିଦେଲେ। ମୋତେ ବହୁତ ଖୁସି ଲାଗିଲା। ଟାଉନ୍ ଥାନା ପୁଲିସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମ ସ୍ୱାମୀ ଯେହେତୁ ହସ୍ପିଟାଲରେ ଅଛନ୍, ଏଇଟା ବହୁତ କାମରେ ଲାଗ୍ବା ନା ତୁମ ଟ୍ରିଟମେଣ୍ଟ ଲାଗି?
ବହୁତ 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 କାମରେ ଲାଗ୍ବା, କାହିଁକି ମୋର ସବୁ କାଗଜପତ୍ର, ମୋର ID, Aadhaar card, vote card, PAN card, ATM ସବୁ ହଜି ଯାଇଥିଲା। ଆମେ ବହୁତ ବହୁତ ପ୍ରୋବ୍ଲେମରେ ଥିଲୁ, କାହିଁକି ଏଇଟା ଆମକେ ମିଲବାର ବହୁତ ଜରୁରୀ, ମେଡ଼ିକାଲରେ ସେ ଯେହେତୁ ଅଛନ୍ ସେଥିର୍ଲାଗି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।